ଆଜି ନିମନ୍ତ୍ରିତ ଅତିଥି ଭାବରେ ମୁଁ କଙ୍କଡାହାଡ ଶିଶୁ ବିଦ୍ୟା ମନ୍ଦିରରେ ଯୋଗ ଦେଇଥିଲି। ଗୋଟେ ସୁନ୍ଦର ପରିବେଶ ଭିତରେ ଆଜି ସେ କାର୍ଯ୍ୟକ୍ରମ କଲେ। ଆତିଥ୍ୟ ମଧ୍ୟ ଅତି ସୁନ୍ଦର ଭାବରେ କଲେ ଏବଂ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଏଇ କାର୍ଯ୍ୟକ୍ରମରେ ଆଜି ଆମର ଢେଙ୍କାନାଳ ସାଂସଦ ଯୋଗ ଦେଇଥିଲେ, ଚେୟାରମ୍ୟାନ୍ ମଧ୍ୟ ଯୋଗ ଦେଇଥିଲେ, ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ଯୋଗ ଦେଇଥିଲେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇ ଯେଉଁ ମହତ ଉଦ୍ଦେଶ୍ୟ ଥିଲା ତାଙ୍କର ଶିଶୁମାନଙ୍କର ବିକାଶ, ଶିଶୁମାନେ କେମିତି ଶୃଙ୍ଖଳିତ ଭାବରେ ପାଠ ପଢ଼ିବେ। ଏଇ ସ୍କୁଲରୁ ବହୁତ ଶିଶୁ ଆଗକୁ ଯାଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖିନା ଆଜି ଏଇ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି କଙ୍କଡାହାଡ ସରସ୍ୱତୀ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବ, ବହୁତ ଖୁସିର ଦିନ। ବହୁତ ସମସ୍ତ ଅତିଥି ବନ୍ଧୁଗଣ ଆସିଥିଲେ, ମାନ୍ୟବର ସାଂସଦ ଆସିଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ ମହୋଦୟ ଏବଂ ଜନପ୍ରତିନିଧି, ଅଞ୍ଚଳର ସମସ୍ତ ଜନପ୍ରତିନିଧି ଆଜି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏବଂ ଆଜି ଗୀତ, ନାଚ ଏବଂ ସମସ୍ତଙ୍କର ବାର୍ଷିକ ବର୍ଷଟାଙ୍କର ତାଙ୍କର ଯେଉଁ ପୁରସ୍କୃତ ହେଇଥିଲେ ଆପଣଙ୍କର ତାଙ୍କର ଯେଉଁ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ପୁରସ୍କାର ବିତରଣ ମଧ୍ୟ ହେବ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ତାକୁ ନେଇକି ଆମେ ବହୁତ ଖୁସି ଅଛୁ। ଆଜିର ପ୍ରୋଗ୍ରାମ ପାଇଁ ଆମେ 7 ଦିନ ହେଲା ପ୍ରାକ୍ଟିସ୍ କରୁଛୁ। ଆଜିର ପ୍ରୋଗ୍ରାମରେ ଆମେ ଅଂଶଗ୍ରହଣ କରି ବହୁତ ଖୁସି ଅନୁଭବ କରୁଛୁ। ବହୁତ ସପୋର୍ଟ କରିଛନ୍ତି। ଆମେ ନାଚିବାଠୁ ନେଇକିନି ସବୁ ଇଏ କରିବା ପାଇଁ ସପୋର୍ଟ।